ଦର୍ଶକ ବନ୍ଧୁ, ବାତ୍ଯାକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ମଲାକା ସମୁଦ୍ର ନିକଟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଗୋଟିଏ ଜାଗାରେ ହିଁ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଘନୀଭୂତ ହେଉଛି କିନ୍ତୁ ଆଗକୁ ବଢ଼ି ପାରୁନି। ଶ୍ରୀଲଙ୍କା ଅଞ୍ଚଳରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ବଢ଼ାଇ ଦେଲାଣି। ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। 48 ଘଣ୍ଟା ପରେ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ମଲାକା ସମୁଦ୍ର ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ମଲାକା ସମୁଦ୍ର ନିକଟରେ ଗତ 5 ଦିନ ହେବ, ଅର୍ଥାତ୍ ଘୂର୍ଣ୍ଣିବଳୟ ଠାରୁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଯାଏ ସେହି ସମାନ ସ୍ଥାନରେ ରହିବ ଏହି ସିଷ୍ଟମ। ଧୀରେ ଧୀରେ ଘନୀଭୂତ ହେଉଛି କିନ୍ତୁ ଆଗକୁ ବଢ଼ି ପାରୁନି। ଅନ୍ୟପଟେ ଶ୍ରୀଲଙ୍କା ଉପକୂଳରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ବଢ଼ାଉଛି, ଯାହା ପାଣିପାଗ ବିଭାଗ ମଧ୍ୟ ନଜର ରଖିଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଙ୍ଗନବାଡି କର୍ମୀଙ୍କ ବିଶାଳ ସମାବେଶ ଦେଖିବାକୁ ମିଳିଛି। ଶିକ୍ଷକ ମାନ୍ୟତା ଦାବି, ଦରମା 18,000 ଟଙ୍କାକୁ ବୃଦ୍ଧି, 11 ଦଫା ଦାବିରେ ବିଶାଳ ସମାବେଶ କରି ଗର୍ଜିଛନ୍ତି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ। ଗାନ୍ଧୀ ମାର୍ଗରେ ଅଙ୍ଗନବାଡି କର୍ମୀମାନେ ସେମାନଙ୍କ ନ୍ୟାଯ୍ୟ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମସ୍ତ ଅଙ୍ଗନବାଡି କର୍ମୀମାନେ ଏକଜୁଟ ହୋଇଛନ୍ତି, ବିଶାଳ ସମାବେଶରେ ସାମିଲ ହୋଇଛନ୍ତି।
ବୋଲ ଭାରତ ମାତା କି,
ତ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ବୋଲ ଭାରତ ମାତା କି।
ତା ସହିତ ଦରମା 18,000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ରଖିଛନ୍ତି।
ମାଟିର କାଟି ଛକ ପାଖରେ ଆମ କଥା ପହଞ୍ଚୁଛି ଯଦି ଟିକେ ହାତ ଉଠେଇବେ।
11 ଦଫା ଦାବି ରହିଛି, 11ଟି ଦାବି ରହିଛି ଏବଂ ପୂର୍ବରୁ ମଧ୍ୟ ସେମାନେ ଅନେକ ଥର ଆନ୍ଦୋଳନ କରିଛନ୍ତି।
ବୋଲ ଭାରତ ମାତା କି।
ସେମାନଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନି।
ହଁ, ଶୁଭୁଛି ତାହେଲେ।
ଲୋୟର ପିଏମଜିରେ ଆପଣ ଚିତ୍ର ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଯେଉଁମାନେ ରହିଛନ୍ତି କର୍ମୀମାନେ ସାମିଲ ହୋଇଛନ୍ତି।
ମାନେ ଏଠି ଯଦି ଆମ କଥା ସେଇଟା ଶୁଭୁଛି, ତାହେଲେ ମୋହନ ଭାଇ ସେ ପାଖରେ ବସନ୍ତି, ତାଙ୍କ କାନରେ ବସିଥିବ, ବୁଝିଲେ କି?
11ଟି ଦାବି ରହିଛି ଏବଂ 11ଟି ଦାବି ନେଇ ସେମାନେ ଆଜି ବିଶାଳ ସମାବେଶ କରିଛନ୍ତି, ଗର୍ଜିଛନ୍ତି।
ତେଣୁକରି ଆପଣମାନଙ୍କୁ ଆପଣମାନଙ୍କର ସମସ୍ୟା ବିଷୟରେ
ଲୋୟର ପିଏମଜିରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତ ବିଭିନ୍ନ ସ୍ଥାନରୁ ମହିଳାମାନେ ଆସିଛନ୍ତି, ଏକଜୁଟ ହୋଇଛନ୍ତି। ଗାନ୍ଧୀ ମାର୍ଗରେ ଅଙ୍ଗନବାଡି କର୍ମୀମାନେ ବିଶାଳ ସମାବେଶ କରିଛନ୍ତି। ସେମାନଙ୍କ ଦାବି ରହିଛି ସେମାନଙ୍କୁ ଶିକ୍ଷକ ମାନ୍ୟତା ଦିଆଯାଉ, 18,000 ଟଙ୍କା ଦରମା କରାଯାଉ।
ମଞ୍ଚାସୀନ ଆଜିର ଏଇ
ଏଭଳି 18ଟି ସେମାନଙ୍କର ପ୍ରମୁଖ ଦାବି ରହିଛି। 18ଟି ପ୍ରମୁଖ ଦାବିକୁ ନେଇକି ସେମାନେ ଆଜି ଲୋୟର ପିଏମଜିରେ ବିଶାଳ ସମାବେଶ କରିଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି, ସରକାରଙ୍କ ଉପରେ ଚାପ ପକାଇବାକୁ ପ୍ରୟାସ କରିଛନ୍ତି।
ବିଶାଳ ବିକ୍ଷୋଭ
ପୂର୍ବରୁ ମଧ୍ୟ ଅଙ୍ଗନବାଡି କର୍ମୀମାନେ ସେମାନେ ଆନ୍ଦୋଳନ ମଧ୍ୟ ଅନେକ ଥର କରିଛନ୍ତି ଏବଂ ସେମାନଙ୍କ କହିବା କଥା ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ କୌଣସି ଡିମାଣ୍ଡକୁ ପୂରଣ କରାଯାଉ ନାହିଁ। ତ ଆଜି ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷକ ମାନ୍ୟତା ଦାବି କରିଛନ୍ତି, ଦରମା 18,000 ଟଙ୍କା କରାଯାଉ, ଏଇଭଳି 11ଟି ଦାବି ରହିଛି ଏବଂ 11ଟି ଦାବିକୁ ନେଇ ସେମାନେ ଲୋୟର ପିଏମଜିରେ ଗର୍ଜିଛନ୍ତି, ଲୋୟର ପିଏମଜିରେ ଏକାଠି ହୋଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଅଙ୍ଗନବାଡି କର୍ମୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ପ୍ରତିବାଦ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଲୋୟର ପିଏମଜିରେ ଆପଣ ଦେଖିପାରୁଛନ୍ତି ଅଙ୍ଗନବାଡି କର୍ମୀଙ୍କର ବିଶାଳ ସମାବେଶ, ଯେଉଁ ବିଶାଳ ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋୟର ପିଏମଜିର ସେ ଦୃଶ୍ୟ।
ଏ ପାଖରେ ଏ ଡାହାଣ ପଟରେ ଉପସ୍ଥିତ ସମସ୍ତ ଭାରତୀୟ ମଜଦୁର ସଂଘର ଆମର ଉପସ୍ଥିତ ସମସ୍ତ ଅଫିସ ବେରର ଭାଇ ଓ ଭଉଣୀମାନେ ଏବଂ ଆପଣମାନେ କେହି ଏଠୁ ଉଠିକିରି ଯିବା ନାହିଁ। ପତାକା ଯୋଉମାନେ ଏଇପଟେ ଡାହାଣ ପଟକୁ ନେଇକି ଆସିଛନ୍ତି ସମସ୍ତେ ସାମ୍ନା ପଟକୁ ଆସନ୍ତୁ, କେହି ଯିବା ନାହିଁ। ଯେମିତି ଏମିତି ଯିବା ଉଠିବା ବସିବା ତମ ଦରମା ବଢିବାଟା ମଧ୍ୟ ସେଇପଟେ ସେଇଭଳି ହବ। ତମର ଯଦି ସ୍ଥିରତା ନାହିଁ ତମ ଦରମା ବଢିବାରେ ମଧ୍ୟ ସ୍ଥିରତା ଆସିବ ନାହିଁ। ତେଣୁକରି ଆମେ ପୂର୍ବରୁ ମିତାପା କହିଲେ ଯେ ଆମେ ଭାରତୀୟ ମଜଦୁର ସଂଘର ଜଣେ ଜଣେ ଲଢୁଆ କର୍ମୀ ଏବଂ ଲଢୁଆ ଆମେ ମାନେ ଜଣେ ଜଣେ ସୈନିକ ଏବଂ ଆମ ଭିତରେ ଅନୁଶାସନ ରହିଛି। ଏ ଅନୁଶାସନକୁ ବଜାୟ ରଖିବା ପାଇଁକି ପ୍ରଥମରୁ ନିବେଦନ କରାଯାଉଛି, ଭାରତୀୟ ମଜଦୁର ସଂଘ ତରଫରୁ ମଧ୍ୟ ଆପଣମାନଙ୍କୁ ନିବେଦନ କରାଯାଉଛି, ସମସ୍ତେ ଏଇ ଯୋଉ ଲାଇନ ଅଛି ଆରି ଭିତରେ ବସିବା, ଆରି ଭିତରେ ବସିବା, ଶୃଙ୍ଖଳାର ନିଦର୍ଶନ ଦବା।
ଓଡ଼ିଶା ଲେଡିଜ୍ ୱାର୍କର୍ସ ଆସୋସିଏସନ ତରଫରୁ ଆପଣ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Ladies Workers Association ତରଫରୁ ଲୋୟର ପିଏମଜିରେ ଆପଣ ଦେଖୁଛନ୍ତି ପାଖାପାଖି 50,000 ଅଙ୍ଗନବାଡି କର୍ମୀ ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଯାହା ରହିଛି ସେମାନଙ୍କର ବଡ଼ ଦାବି।
ଗତକାଲି ମାନେ 10:30 ରାତିରେ କିଛି ପ୍ରଶାସନିକ ଅଧିକାରୀ ମାନେ ଫୋନ କଲେ, କହିଲେ ଆମେ permission ଦେଇପାରୁନୁ, ଆପଣଙ୍କର ସଂଖ୍ୟା ଗୋଟେ ଲେଖିଛନ୍ତି, କିନ୍ତୁ ଆମ ପାଖକୁ ଯୋଉ ତଥ୍ୟ ଆସିଛି ସେ ତଥ୍ୟ 3 ଗୁଣ 4 ଗୁଣ।
ସରକାରୀ ମାନ୍ୟତା ନ ଦେବା ଯାଏ 18,000 ଟଙ୍କା ଦରମା ଦିଆଯାଇଥାଉ, ସହାୟିକାଙ୍କୁ 9,000 ଟଙ୍କା ଦିଆଯାଉ, 5G mobile ତା ସହିତ ସିମ୍ କାର୍ଡ, ଅବସରକାଳୀନ ସୁବିଧା ପ୍ରଦାନ କରିବାକୁ ଏମିତି ପ୍ରମୁଖ 11ଟି ଦାବି ରହିଛି ଏବଂ 11 ଦଫା ଦାବିରେ ବିଶାଳ ସମାବେଶ କରି ଗର୍ଜିଛନ୍ତି 50,000 ଅଙ୍ଗନବାଡ଼ି କର୍ମୀ।
ମୁଁ କହିଲି କିଛି କରିହବନି।
ଇଏ ହେଉଛି ଲୋୟର ପିଏମଜିର ଭିଜୁଆଲ ଆପଣ ଦେଖୁଛନ୍ତି, ଲୋୟର ପିଏମଜିର ଦୃଶ୍ୟ ଆପଣ ଦେଖୁଛନ୍ତି।
ଏଠି ଯୋଉ ଭଉଣୀମାନେ ଅଛନ୍ତି ସମସ୍ତେ ଲୁଗା ପିନ୍ଧନ୍ତି, ସମସ୍ତେ ସମସ୍ତଙ୍କ କାନି ଧରିକି ଆସନ୍ତି ଏବଂ ସେମାନଙ୍କ ଭିତରେ ଏକତାର ନିଦର୍ଶନ ରହିଛି।
ରାଜ୍ୟର ସମସ୍ତ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇଛନ୍ତି ବିଶାଳ ସମାବେଶରେ ଏବଂ ସେମାନଙ୍କ 11ଟି ପ୍ରମୁଖ ଦାବି ଭିତରେ ପ୍ରମୁଖ ଦାବି ରହିଛି କି ଶିକ୍ଷକ ମାନ୍ୟତା ଦାବି କରାଯାଉ, ତା ସହିତ ଦରମା 18,000 ଟଙ୍କାକୁ ବୃଦ୍ଧି କରାଯାଉ, ଯେଉଁମାନେ ସହାୟିକା ଅଛନ୍ତି ସେମାନଙ୍କର ଦରମା 9,000 ଟଙ୍କାକୁ ବୃଦ୍ଧି କରାଯାଉ, ଅବସରକାଳୀନ ସୁବିଧା ପ୍ରଦାନ କରିବାକୁ ସେମାନଙ୍କର ପ୍ରମୁଖ ଦାବି ରହିଛି।
ଆମେ ତାର ଗ୍ୟାରେଣ୍ଟି ଦେଇପାରିବୁ ନାହିଁ ନା। ଯଦି ଆପଣମାନେ ଆନ୍ଦୋଳନ କରିବେ ତାହେଲେ ଆମକୁ ବାଧ୍ୟ ହେଇକି ଆମେ ଆପଣମାନଙ୍କୁ ଗିରଫ କରିବୁ। ମୁଁ କହିଲି ଗିରଫ କରିକି ନେବେ କୋଉଠିକି? ଜଞ୍ଜାଳ ଜେଲ ନେବେ, ସେଠି ଆନ୍ଦୋଳନ ହବ। ଆପଣ ଏଠି କୋଉଠି ଷ୍ଟାଡିୟମକୁ ଜେଲ କରିବେ, ସେଠି ମଧ୍ୟ ଆନ୍ଦୋଳନ ହବ।
ଆଗକୁ ଶୀତ ଅଧିବେଶନ ରହିଛି, ତ ସେମାନଙ୍କର ଆଶା କି ସରକାର ନିଶ୍ଚିତ ଭାବରେ ସେମାନଙ୍କର ଦାବି ଶୁଣିବେ।
ଯଦି ଆପଣ ଏସପି ଅଫିସ କି କରିବେ, ସେଠି ମଧ୍ୟ ଆନ୍ଦୋଳନ ହବ।
ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି ଗୋଟେ ବଡ଼ ପ୍ରୟାସ କରୁଛନ୍ତି ଏବଂ ଏମାନେ ଆପଣ ଦେଖୁଛନ୍ତି ବିଶାଳ ସମାବେଶ କରୁଛନ୍ତି।
ଆନ୍ଦୋଳନ ହବା ଥୟ ଏବଂ ଆନ୍ଦୋଳନ ହବ। ଆପଣମାନେ ଏ ଆନ୍ଦୋଳନକୁ ଚାପିବା ପାଇଁ, ଏ ଶ୍ରମିକର କଣ୍ଠରୋଧ କରିବା ପାଇଁ, ଅଙ୍ଗନବାଡି ଭଉଣୀମାନଙ୍କୁ ତାଙ୍କର ଯୋଉ ଦାବି ହାସଲ ନିମିତ୍ତ ସେ ଯୋଉ ପ୍ରକାର ସାମ୍ବିଧାନିକ ପ୍ରୟାସ କରୁଛନ୍ତି।
ବିଶାଳ ସମାବେଶରେ ବିଭିନ୍ନ ସ୍ଥାନରୁ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମଜିର ସେ ଭିଜୁଆଲ ଦେଖାଉଛୁ। 50,000 ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ କେମିତି ରାସ୍ତାକୁ ଓହ୍ଲାଇଛନ୍ତି, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ କରୁଛନ୍ତି। ଅର୍ଥାତ୍ ଏ ବିଶାଳ ସମାବେଶ ମାଧ୍ୟମରେ ସେମାନେ ଏହି ସଂକେତ ଦେବାକୁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କୁ କି ସେମାନେ କୋଉଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ଦାବି ରହିଛି ସେମାନଙ୍କର 11ଟି ଦାବିକୁ ପୂରଣ କରାଯାଉ ଏବଂ ସେମାନଙ୍କର କହିବା କଥା ବାରମ୍ବାର ସେମାନେ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି, କିନ୍ତୁ ପୂର୍ବ ସରକାର ନା ଶୁଣିଥିଲେ ନା ବର୍ତ୍ତମାନ ସରକାର ଶୁଣୁଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେମାନେ ଖରା ବର୍ଷା ଶୀତରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିର ଗାନ୍ଧୀ ମାର୍ଗର ଭିଜୁଆଲ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଭିଡ଼ ରହିଛି। ପାଖାପାଖି 50,000 ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଏ ବିଶାଳ ସମାବେଶରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ କହିବା କଥା ସେମାନଙ୍କ ଦରମା 18,000 ଟଙ୍କାକୁ ବୃଦ୍ଧି କରାଯାଉ। ଯେଉଁମାନେ ଅଙ୍ଗନବାଡ଼ି ସହାୟକ ଅଛନ୍ତି ସେମାନଙ୍କର ଦାବି ରହିଛି କି 9,000 ଟଙ୍କା ଦରମା ବୃଦ୍ଧି କରାଯାଉ, 5G mobile ଦିଆଯାଉ, ସିମ୍ କାର୍ଡ, ଅବସରକାଳୀନ ଯେଉଁ ସବୁ ସୁବିଧା ସୁଯୋଗ ଯାହା ସରକାରୀ କର୍ମଚାରୀଙ୍କୁ ମିଳେ ଆମକୁ ମଧ୍ୟ ସେଇ ସୁବିଧା ଦିଆଯାଉ। ଏବଂ ଏମିତି 11ଟି ଦାବି ରହିଛି। 11ଟି ପ୍ରମୁଖ ଦାବିକୁ ନେଇ ସେମାନେ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ବିଶାଳ ସମାବେଶ କରୁଛନ୍ତି। ଏ ହେଉଛି ଲୋୟର ପିଏମଜିର ବିଶାଳ ସମାବେଶର ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି।
ରାବଣ ତ ଦିଟା ମହିଳାଙ୍କ ସହିତ ଅନ୍ୟାୟ କରିଥିଲା, ମା ସୀତାଙ୍କ ସହିତ କରିଥିଲା, ତା ସ୍ତ୍ରୀ ମନ୍ଦୋଦରୀ ସହିତ କରିଥିଲା।
ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, 50,000 ଆମେ ଦେଖୁଛୁ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ବିଶାଳ ସମାବେଶ କରୁଛନ୍ତି, କଣ ରହିଛି ସେମାନଙ୍କର ପ୍ରମୁଖ ଡିମାଣ୍ଡ, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଆପଣମାନେ ହଜାର ଲକ୍ଷାଧିକ ଭଉଣୀମାନଙ୍କ ସହିତ ଆପଣମାନେ ଅନ୍ୟାୟ କରୁଛନ୍ତି। ନାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି କୁଆଡେ ଗଲା?
ସ୍ୱାଗତିକା, ଅଙ୍ଗନବାଡି କର୍ମୀଙ୍କର ଧାରଣା କିଛି ନୂଆ ନୁହେଁ।
ସରକାରଙ୍କର ଏ ଚେତନା ହବା ଦରକାର।
ଲୋୟର ପିଏମଜିରେ ଆମେ ଆଗରୁ ମଧ୍ୟ ଅନେକ ଥର ଅଙ୍ଗନବାଡି କର୍ମୀଙ୍କ ଧାରଣା ଦେଖିଛନ୍ତି ଏବଂ ସେମାନେ ସବୁବେଳେ ତାଙ୍କର କିଛି ମୁଦ୍ଦା ନେଇ ଆସିଥାନ୍ତି।
ସରକାରଙ୍କୁ ସେ ପରିବର୍ତ୍ତନ କଲେ, ଏଇ ଭଉଣୀମାନେ ପରିବର୍ତ୍ତନ କଲେ। ଯୋଉମାନଙ୍କ କାନ୍ଧ ଉପରେ ଚଢିକିରି ଆପଣ ଉପର ପାହାଚକୁ ଚାଲିଗଲେ, ସେମାନଙ୍କୁ କେମିତି ଭୁଲିଗଲେ?
ଆଜି ବି ସେମାନେ ପ୍ରାୟ 8 ଦଫା ଦାବି ନେଇ ତାଙ୍କର ଏଠିକି ଆସିଛନ୍ତି ଏବଂ ଗାନ୍ଧୀ ମାର୍ଗରେ ଏକଜୁଟ ହୋଇଛନ୍ତି।
କହିଥିଲେ 3000 ବଢେଇବୁ, କିନ୍ତୁ 3000 ବଢେଇବୁ କର୍ମୀମାନଙ୍କର, ହଜାରେ ତିନି 2000 ବଢେଇବୁ ସହାୟିକା ମାନଙ୍କର।
ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖେଇବି। ବିଧାନସଭା ସମ୍ମୁଖରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ ଦିଦିମାନେ।
ଗୋଟେ ଆ ପୂର୍ବରୁ ଅଞ୍ଜଳି ଅପା ତାଙ୍କର ଉଦ୍ବୋଧନ ପରିପ୍ରେକ୍ଷୀରେ କହୁଥିଲେ
ତେବେ ଆଜି ଗୋଟିଏ ଦିବସୀୟ ଧାରଣା ନେଇ ଆନ୍ଦୋଳନ ଆଗକୁ ଜାରି ରହିବ, ତାହା ତ ଆମେ ପଚାରି ଦେଖିବା।
ସରକାର ଦରମା ବଢେଇବ ବୋଲି କହୁଛନ୍ତି।
କିନ୍ତୁ କାହିଁକି ସେମାନେ ଭାରତୀୟ ମଜଦୁର ସଂଘରେ ସେମାନେ ଯେତେବେଳେ ପୂର୍ବ ସରକାରରେ ରହିଥିଲେ, ପୂର୍ବ ସରକାର ସମୟରେ ମଧ୍ୟ ଅନେକ ଆନ୍ଦୋଳନ କରୁଥିଲେ ଏବଂ ଯେତେବେଳେ ନୂଆ ସରକାର ଆସିଛନ୍ତି ସେତେବେଳେ ମଧ୍ୟ ସେମାନେ କାହିଁକି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତାଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ କି, ସେ ବିଷୟରେ ମଧ୍ୟ ଆମେ ସବିଶେଷ ବୁଝିବା।
ଏବଂ ବର୍ତ୍ତମାନ ଆଉ ଗୋଟେ କଥା ବିଷୟ ଆପଣମାନଙ୍କୁ ଆଜି ଏଇ ମଞ୍ଚ ମାଧ୍ୟମରେ ସୂଚନା ଦବୁ। ଭାରତ ସରକାର ବର୍ତ୍ତମାନ ଇଂରେଜ ସମୟରୁ ଚାଲି ଆସୁଥିବା 44ଟି ଆଇନ ଏବଂ 29ଟି ଯୋଉଗୁଡାକ ବ୍ୟବହାରିକ ଆଇନ ତାକୁ ରଦ୍ଦ କରିକିରି 4ଟି କୋଡ କରିଛନ୍ତି।
ଆପଣମାନଙ୍କୁ ଆମେ ଅନେକ ଦିନରୁ ଦେଖୁଛୁ ଆନ୍ଦୋଳନ କରିବା।
ଅର୍ଥାତ୍ ଶ୍ରମିକ ମାନଙ୍କ କ୍ଷେତ୍ରରେ, ଶ୍ରମିକ ବର୍ଗରେ, ଶ୍ରମିକ ଜଗତରେ ଇଂରେଜ ମାନଙ୍କର ଯୋଉ ଛାପ ଥିଲା ସେଟା ସମାପ୍ତ ହେଇଯାଇଛି।
ପୂର୍ବ ସରକାର ସମୟରେ ମଧ୍ୟ ଆପଣ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ହୋଇ ଆନ୍ଦୋଳନ କରୁଥିଲେ, ପୁଣି ଥରେ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଇଏ ଗୋଟିଏ ଦିନ ପାଇଁ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ?
ସେଥିପାଇଁ ଆମେ ଭାରତ ସରକାରଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ 4ଟା ଲେବର କୋଡ ଲାଗୁ କରିଛନ୍ତି।
ମ୍ୟାଡ଼ାମ, ଆଜି ଆମେ ଗୋଟେ ଦିନ ପାଇଁ ଆସିଛୁ, କିନ୍ତୁ ଏଠୁ ଆଜି ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା କଲା ପରେ ପୁଣି ଆମେ ଆଗାମୀ ରଣନୀତି ନିଶ୍ଚିତ ଭାବରେ ନେବୁ ଏବଂ ଆମର ଏକ୍ଜିକ୍ୟୁଟିଭ ପୁଣି ଆମେ ଡାକିକି ଆମେ ବସିକି ଯଦି ସରକାର ପଜିଟିଭ ଆସିଲେ ତ ଆମର କିଛି କହିବାର ନାହିଁ।
ଭାରତୀୟ ମଜଦୁର ସଂଘ ସେଥିରୁ ଆପଣଙ୍କର ଓଏସ୍ କୋଡ ଏବଂ ସାମାଜିକ ସୋସିଆଲ ସିକ୍ୟୁରିଟି କୋଡ ଦୁଇଟି କୋଡକୁ ଯଥେଷ୍ଟ ସମର୍ଥନ ଦେଇଛି ଏବଂ ଯଥେଷ୍ଟ ଲାଗୁ କରିବା ପାଇଁ ବି କହିଛି।
ଆମେ ନିଶ୍ଚିତ ଭାବରେ ଆଜି ଗୋଟେ ଦିନ ପରେ ଫେରିବୁ।
ଏଇ ଯୋଉ 4ଟା କୋଡ।